ଅଶ୍ୱପତି ରାଜାଙ୍କର କନ୍ୟା ସିଏ ଗୁଣବତୀ, ସତ୍ୟବାନଙ୍କୁ ବାଛିଲେ କରି ନିଜ ପ୍ରାଣପତି। ଅନ୍ଧ ଶ୍ୱଶୁରଙ୍କ ସେବା ବନବାସେ କରୁଥିଲେ, ଅଳ୍ପାୟୁ ନିଜ ସ୍ୱାମୀଙ୍କର କଥା ସିଏ ଜାଣିଥିଲେ।
ହେ ସାବିତ୍ରୀ ମା, ତୁମେ ଦୟାମୟୀ,
ସତୀ ଧରମର ତୁମେ ଏକା ଅଧିକାରୀ।
ନିଜ ସ୍ୱାମୀ ପାଇଁ କଲ ଯେଉଁ ଲଢ଼େଇ,
ଯୁଗ ଯୁଗକୁ ରହିବ ତାହା ଅମର ହୋଇ। ଜ୍ୟେଷ୍ଠ ଅମାବାସ୍ୟା ଦିନ ଘୋର ଜଙ୍ଗଲରେ କାଠ ହାଣୁ ହାଣୁ ସ୍ୱାମୀ ପଡ଼ିଲେ ତାରରେ।
ଯମରାଜା ଆସି ନେଲେ ସତ୍ୟବାନଙ୍କ ପ୍ରାଣ, ପଛେ ପଛେ ଚାଲିଲେ ସାବିତ୍ରୀ ଧରି ମନରେ ପ୍ରଣ।
ଯମରାଜା ବୁଝାଇଲେ, ଫେରି ଯାଅ ତୁମେ। ସାବିତ୍ରୀ କହିଲେ, ସ୍ୱାମୀ ବିନା ବଞ୍ଚିବି ମୁଁ କେମେ?
ତୀକ୍ଷ୍ଣ ବୁଦ୍ଧି ସତୀ ବଚନେ ଯମ ହେଲେ ପରାସ୍ତ, ତିନି ବର ଦେଇ କଲେ ସତ୍ୟବାନଙ୍କୁ ଜୀବିତ।
ସଙ୍ଗୀତର ତାୟୁଗି ପାରୁତ ହେବ।
ସତୀଙ୍କ ଶକ୍ତି ଆଗରେ ମୃତ୍ୟୁ ବି ହାରିଲା, ଅନ୍ଧ ଶ୍ୱଶୁରଙ୍କ ଆଖି କୋଲ ଫେରିଲା।
ହଜିଲା ରାଜୁତି ପୁଣି ଫେରି ସେ ପାଇଲେ, ସାବିତ୍ରୀଙ୍କ ଯଶ ଗୀତ ଦେବତା ଗାଇଲେ।
ହେ ସାବିତ୍ରୀ ମା, ତୁମେ ଦୟାମୟୀ,
ସତୀ ଧରମର ତୁମେ ଏକା ଅଧିକାରୀ।
ନିଜ ସ୍ୱାମୀ ପାଇଁ କଲ ଯେଉଁ ଲଢ଼େଇ,
ଯୁଗ ଯୁଗକୁ ରହିବ ତାହା ଅମର ହୋଇ। ଆଜିର ଦିନରେ ନାରୀ କରନ୍ତି ଏହି ବ୍ରତ, ସ୍ୱାମୀଙ୍କ ଆୟୁଷ ହେଉ ସାତ ଜନମ ଶାଶ୍ୱତ। ମାଙ୍କ ଚରଣେ ଆମ କୋଟି ଦଣ୍ଡବତ।